ଦର୍ଶକ ବନ୍ଧୁ, ମୋ ଠାକୁର ପୂଜା ଦେଖନ୍ତୁ। ହେଇ ଚିତା। ଦର୍ଶକ ବନ୍ଧୁ, ଭୋଗ ଲଗେଇଛି। ଆଜି ଗୁରୁବାର ବ୍ରତ, ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ମୁଁ ଓଷା କରିଥିଲି। ସକାଳୁ ପଠେଇ ପାରିନି, ଆଜି ଭିଡ଼ିଓ କରିପାରୁନି, ଏପଟରେ କାମ। କାଲି ବହୁତ ମନ ଦୁଃଖ ହେଲା ଦର୍ଶକ ବନ୍ଧୁ। କାଲି ନା ଆମ ବାଲିଆ ବଜାରରେ କାର୍ତ୍ତିକେଶ୍ୱର ମେଲଣ ହେଉଥିଲା, ବାଣ ଫୁଟିକି ବାଣ ବହୁତ ଲୋକଙ୍କର କ୍ଷତି ହେଇଛି କାଲି। ଆଉ ଯାଇଥିଲେ ସମସ୍ତେ, ପୁଅ ହେରିକା ସମସ୍ତେ ଯାଇଥିଲେ। ମୁଁ ତାଙ୍କୁ ଶୁଣିକିରି ବହୁତ ମନ ଦୁଃଖ ହେଲା। ସେମାନେ ଆସିକି ଖାଇଲେନି ବି, ଦେଖିକି ସବୁ ଆସିକି ଖାଇଲେନି। ଗୋଟେ ଲୋକର ମାନେ ଚମ ନାହିଁ ଦେହରେ, କେବଳ ଖାଲି ରକ୍ତ ଦେଖାହେଉଛି ଖାଲି ଦେହରେ। ଭାରି ମନ ଦୁଃଖ ହେଲା। ବହୁତ ବଡ଼ ଅଘଟଣ ଘଟିଗଲା ବାଲିଆ ବଜାରରେ। ବାଣ ବହୁତ ଫୁଟେ, ବହୁତ ଟଙ୍କା ଖର୍ଚ୍ଚ ହୁଏ ମେଲଣ, କାର୍ତ୍ତିକେଶ୍ୱର ମେଲଣରେ। ଆଉ ବହୁତ କଷ୍ଟ ଲାଗିଲା ଦର୍ଶକ ବନ୍ଧୁ। ଆଜି ମୁଁ ଓଷା କରିଥିଲି। କାଲି ବି ବହୁତ କାମ, ଏକୁଟିଆ ତ ସବୁକିଛି କରିବାକୁ ପଡ଼ୁଛି। ଆଜି ହିଁ ଓଷା କରିଥିଲି। ଆଉ ଯେତିକି ଆର୍ଥିକ ପରିସ୍ଥିତି ଯାହା, ସେଇ ଅନୁସାରେ ମୁଁ କରୁଛି ଦର୍ଶକ ବନ୍ଧୁ। ଆଉ ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ। ଆଉ ଏ ଦୁଃଖୀକି ଟିକେ ଦୟା କରିଥିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି।